Good morning everyone, ମୁଁ ରିମଝିମ୍ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ଛୋଟିଆ ଷ୍ଟୋରିଟେ ନେଇ ଆସିଛି, ଚୁପ୍ ରହିବା କାହିଁକି ଆବଶ୍ୟକ। ଯେଉଁ ଲୋକମାନେ ଯେତେ ଅଧିକ ଚୁପ୍ ରୁହନ୍ତି, ସେମାନେ ସେମାନଙ୍କ ଭିତରେ ଥିବା ଅସୀମ ଶକ୍ତିକୁ ବୁଝିପାରନ୍ତି। ଗୌତମ ବୁଦ୍ଧଙ୍କ ଅନୁସାରେ ଚୁପ୍ ରହୁଥିବା ବ୍ୟକ୍ତିଙ୍କ ଶକ୍ତି ଏତେ ଅଧିକ ଯେ ସେମାନେ ତାଙ୍କ ଭିତରେ ଥିବା ଦୁଃଖ, ଚିନ୍ତା, ଭୟ ସବୁକୁ ଶେଷ କରିଦେଇପାରନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ସେମାନେ ପୁରା ଅଲଗା ଭାବରେ ବାରି ହୋଇଯାଆନ୍ତି। ଥରେ ଗୌତମ ବୁଦ୍ଧ ତାଙ୍କ ଆଶ୍ରମରେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥାନ୍ତି କି ଦୁନିଆରେ ସବୁଠାରୁ ଧାରୁଆ ଅସ୍ତ୍ର ଆମର ପାଟି ଅଟେ, ତାଠୁ ଧାରୁଆ ଅସ୍ତ୍ର ଆମ କଥା ଅଟେ, ଯାହାକି ବିନା ରକ୍ତ ବୁହାଇ ଭିତରୁ ଭିତରୁ ଜଣକୁ ମାରି ବି ଦେଇପାରେ। ଏବଂ ଏଇ ପାଟି ଆମର କମଜୋରି ବି ଅଟେ। ଯେତେବେଳେ ଆମେ ଜାଣିନଥାଉ କି ଆମକୁ କେତେବେଳେ, କାହା ସହିତ ଆଉ କେବେ ଆଉ କେତେ କଥା କହିବାର ଅଛି। ଠିକ୍ ସମୟରେ ଠିକ୍ କଥା କହିବା ଦ୍ୱାରା ବ୍ୟକ୍ତିକୁ ସଫଳତା ମିଳିଥାଏ। କିନ୍ତୁ ଯଦି ବ୍ୟକ୍ତି ଠିକ୍ ସମୟରେ, ଠିକ୍ ଉଦ୍ଦେଶ୍ୟରେ ଠିକ୍ କଥା ନ କୁହେ, ତାହେଲେ ଏହା ଆମ ଜୀବନକୁ ନର୍କ କରିଦେଇଥାଏ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଷ୍ଟୋରି କହିବି କି ଆମେ ଚୁପ୍ କେମିତି ରହିପାରିବା। ଷ୍ଟୋରିଟି ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଜାପାନରେ ଜଣେ ଶିକ୍ଷକ ଭିକ୍ଷୁକ ରହୁଥିଲେ। ତାଙ୍କ ନାମ ରୋଷେଇ ଥିଲା। ସେ ଏକା ଗୋଟେ ଜଙ୍ଗଲରେ ରହୁଥିଲେ। ସେ ବହୁତ ବଡ଼ ଜ୍ଞାନୀ ଏବଂ ପ୍ରଭୁଭକ୍ତ ଥିଲେ। ସେଥିପାଇଁ ପୁରା ଜାପାନରେ ସେ ପରିଚିତ ଥିଲେ। ଗୋଟେ ଦିନ ତାଙ୍କ ପାଖକୁ ଜଣେ ରାଜକୁମାର ଆସିଲେ ଏବଂ କହିଲେ, ହେ ଭିକ୍ଷୁକ, ମୁଁ ସବୁବେଳେ ଥକା ଏବଂ ନିରାଶ ହେଲା ଭଳି ଅନୁଭବ କରୁଛି ଏବଂ ମୋ ମନ ସବୁବେଳେ ଅଶାନ୍ତ ରହୁଛି, ଯେତେବେଳେ କି ମୋ ପାଖରେ ସବୁ କିଛି ଅଛି, ଧନ ସମ୍ପତ୍ତି, ସୁଖ ସୁବିଧା ସବୁ କିଛି, ଯେଉଁଗୁଡ଼ାକି ଲୋକମାନେ ପାଇବାକୁ ଆଶା କରନ୍ତି, ତଥାପି ମୋ ମନ ଅଶାନ୍ତ କ'ଣ ପାଇଁ? ଭିକ୍ଷୁକ ଟିକେ ଚିନ୍ତା କଲେ ଏବଂ କହିଲେ, ଏ ପ୍ରଶ୍ନର ଉତ୍ତର ତୁମ ନିଜ ପାଖରେ ଅଛି, ହେଲେ ତୁମେ କେବେ ଜାଣିବାକୁ କି ବୁଝିବାକୁ ଚେଷ୍ଟା କରିନ। ମୁଁ ଗୋଟେ ରିସର୍ଚ୍ଚ କରିବାକୁ ଚାହୁଁଛି। କ'ଣ ତୁମେ ମୋତେ ଏହି ରିସର୍ଚ୍ଚରେ ମୋ ସାଥ ଦେବ? ୟା ପରଠୁ ତୁମ ଜୀବନରେ କିଛି ବି ଅଶାନ୍ତି ରହିବନି। ଏକଥା ଶୁଣି ରାଜକୁମାର ଟିକେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭିକ୍ଷୁକଙ୍କୁ ପଚାରିଲେ, ଏବେ କୁହନ୍ତୁ, ମୋତେ କ'ଣ କରିବାକୁ ହେବ? ମୋ ମନର ଶାନ୍ତି ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ରାଜକୁମାରଙ୍କ କଥା ଶୁଣି ଭିକ୍ଷୁକ କହିଲେ, ଆଗାମୀ 15 ଦିନ ତୁମେ ମୋ ଆଶ୍ରମରେ ରହିବ ଏବଂ ଜଣେ ସାଧାରଣ ବ୍ୟକ୍ତି ପରି ଜୀବନ ଅତିବାହିତ କରିବ। ଏଇ 15 ଦିନ ଏକା ରହିବ, ଯେତେ ପାରିବ କମ୍ରୁ କମ୍ କଥା କହିବ। ରାଜକୁମାର ଭିକ୍ଷୁକଙ୍କ କଥାରେ ସହମତି ହେଲେ। ପ୍ରଥମ ଦିନ ରାଜକୁମାରଙ୍କୁ ଲାଗିଲା କି ତାଙ୍କ ମନ ସାମାନ୍ୟ ଅଶାନ୍ତ ଆଉ ବିଚଳିତ ହେଉଛି। ବିଭିନ୍ନ ପ୍ରକାରର ପ୍ରଶ୍ନ ମନକୁ ଆସୁଛି ଏବଂ ସାଧାରଣ ଲୋକଙ୍କ ପରି ଜୀବନ ବ୍ୟତୀତ କରିବାକୁ ଅସହଜ ମନେ ହେଉଥିଲା। ତାଙ୍କୁ ଭିତରୁ କିଛି କହିବାକୁ ଇଚ୍ଛା ହେଉଥିଲା, କିନ୍ତୁ ସେ ଚୁପ୍ ରହୁଥିଲେ ଏବଂ ରାତି ହେଲେ ତାଙ୍କ ମନକୁ ଟିକେ ଶାନ୍ତି ଲାଗୁଥିଲା। ସେ ଭାବିଲେ, ଏତେ ଶାନ୍ତି ମୋତେ କ'ଣ ପାଇଁ ଲାଗୁଛି? ମନ ଆଉ ବିଚଳିତ କ'ଣ ପାଇଁ ହେଉନାହିଁ? ତା ପରଦିନ ରାଜକୁମାର ପୁଣି ଏକା ଚୁପ୍ ରହି ବସିଲେ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଅନୁଭବ କରିବାକୁ ଲାଗିଲେ। ଗଛ, ଫୁଲ, ଆକାଶରେ ଉଡ଼ୁଥିବା ପକ୍ଷୀ ସମସ୍ତଙ୍କୁ ଦେଖୁଥିଲେ ଆଉ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ଜୀବନରେ ପ୍ରଥମ ଥର ରାଜକୁମାରଙ୍କୁ ପୃଥିବୀ ଏତେ ସୁନ୍ଦର ବୋଲି ଅନୁଭବ ହେଉଥିଲା। ଏମିତି ହିଁ ରାଜକୁମାରଙ୍କର 10 ଦିନ ବିତିଗଲା ଏବଂ ରାଜକୁମାରଙ୍କ ଚିନ୍ତା, ଭୟ, ବିଚଳିତତା, ଅବସାଦର ଅବସାନ ଘଟିଲା। 11 ଦିନ ସକାଳେ ପୁଣି ରାଜକୁମାର ଏକାନ୍ତରେ ବସିଗଲେ। କିଛି ସମୟ ପରେ ତାଙ୍କ ଆଖି ଆପେ ଆପେ ବନ୍ଦ ହୋଇଗଲା ଏବଂ ସେ ଗଭୀର ଧ୍ୟାନରେ ଶୋଇଲା ପରି ଆଖି ବନ୍ଦ କରି ରହିଲେ। ନା କିଛି ଶବ୍ଦ, ନା କିଛି ଚିନ୍ତା ଥିଲା। ରାଜକୁମାର ମନ ଶାନ୍ତି ଆଉ ଆନନ୍ଦରେ ଭରିଗଲା ଏବଂ ରାଜକୁମାରଙ୍କର ବାକି 4 ଦିନ ଏହି ପ୍ରକାରେ ବିତିଗଲା। ଶେଷରେ 15 ଦିନ ପରେ ରାଜକୁମାର ଭିକ୍ଷୁକଙ୍କ ପାଖକୁ ଗଲେ ଏବଂ କହିଲେ, ହେ ଭିକ୍ଷୁକ, ମୁଁ ଜାଣିଗଲି ମୋ ମନରେ କାହିଁ ଅଶାନ୍ତ ହେଉଥିଲା, କାହିଁକି ସବୁବେଳେ ମୋତେ ବିଚଳିତ ପରି ଲାଗୁଥିଲା। ଭିକ୍ଷୁକ ସ୍ମିତହାସ୍ୟ ଦେଇ ପଚାରିଲେ, କୁହ, କାହିଁକି ଏମିତି ହେଉଥିଲା ଆଉ କ'ଣ ଉତ୍ତର ମିଳିଲା ତୁମକୁ? ରାଜକୁମାର କହିଲେ କି ମୁଁ ଆବଶ୍ୟକତା ଠାରୁ ଅଧିକ କଥା କହୁଥିଲି ଏବଂ ମୋର ସମୟ ଶବ୍ଦକୁ ବ୍ୟର୍ଥ କରୁଥିଲି। ଅଧିକ କଥା କହିବା ଏବଂ ନକାରାତ୍ମକ ଚିନ୍ତାଧାରା ପାଇଁ ମୋ ମନ ଅଶାନ୍ତ ଆଉ ବିଚଳିତ ହେଉଥିଲା ଏବଂ ଏଥିପାଇଁ ମୁଁ କୌଣସି ବି କାମକୁ ଠିକ୍ସେ କରିପାରୁନଥିଲି। ଏହି ଅସଫଳତା ଯୋଗୁଁ ମୁଁ ଧୀରେ ଧୀରେ ଚିଡ଼ଚିଡ଼ା ବି ହେଇଯାଉଥିଲି। କିନ୍ତୁ ଏଠାରେ ମୁଁ 15 ଦିନ ଚୁପ୍ ରହିବା ପରେ ଜୀବନକୁ ଜିଇଁଲା ଭଳି ଅନୁଭବ ହେଲା।
ମୌନ ବିନା ଜୀବନକୁ ଜାଣିବା ଅସମ୍ଭବ ଅଟେ। ଯେତିକି ଦରକାର ସେତିକି କଥା କୁହନ୍ତୁ। ଅଯଥା କଥା କହିବା ଛାଡ଼ି ଦିଅନ୍ତୁ। 90% ଲୋକ ଅଯଥା କଥା କହି ନିଜର ସମୟ ଆଉ ଶବ୍ଦକୁ ବ୍ୟର୍ଥ କରନ୍ତି। କମ୍ କହିଲେ କିଛି ବି କ୍ଷତି ନାହିଁ, କିନ୍ତୁ ଅଧିକ କହିଲେ ବହୁତ ଗୁଡ଼ିଏ ସମ୍ପର୍କ ନଷ୍ଟ ହେବାକୁ ମଧ୍ୟ ପଛାଏ ନାହିଁ। ତେଣୁକରି କମ୍ କଥା କୁହନ୍ତୁ। ଷ୍ଟୋରିଟି ଯଦି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। କ'ଣ ଭାବୁଛନ୍ତି, ଆଜିଠୁ ଚୁପ୍ ରହିବେ?